କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନସ୍ଥ ଗୋଡ଼ଭଞ୍ଜା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଅଧୀନସ୍ଥ ଏସ୍ଏମ୍ସି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ମେମ୍ବର, ସ୍ଥାନୀୟ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ତାଲିମ କେନ୍ଦ୍ରକୁ ସହଯୋଗ କରିଥିଲେ। ଏହି ସହଯୋଗ ତାଲିମ କେନ୍ଦ୍ର ଏକ ଦିନିକିଆ ତାଲିମ 120 ଜଣ ସଦସ୍ୟଙ୍କୁ ନେଇ ଗୋଡ଼ଭଞ୍ଜା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ କେନ୍ଦ୍ରରେ ସିଆର୍ସିସି ଶ୍ରୀଯୁକ୍ତ ଦିନେଶ କୁମାର ଯୋଶୀଙ୍କ ନେତୃତ୍ୱରେ 8 ଜଣ ସାଧନ କର୍ମୀଙ୍କୁ ନେଇ ସହଯୋଗ ତାଲିମ ଦିଆଯାଇଥିଲା। ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଜୀବନତା ବିଭୁଦତ୍ତ ପ୍ରଧାନଙ୍କୁ ଆର୍ପି ହିସାବରେ ଉପସ୍ଥିତ ଥିବାରୁ ଶିବିରରେ ବସିଥିବା ସମସ୍ତ ଏସ୍ଏମ୍ସି ବୃନ୍ଦ ଖୁସି ମନେ କରିଥିଲେ। ୱାର୍ଡ ମେମ୍ବର ଅଚ୍ୟୁତ ବାଗ ତାଲିମ କେନ୍ଦ୍ରରେ ଭୋଜନ ବ୍ୟବସ୍ଥାର ଦାୟିତ୍ୱ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଶିବିରରେ ଶିକ୍ଷକ ଶାନ୍ତନୁ କୁମାର ଯୋଶୀ, ପ୍ରମୋଦ କୁମାର ମୁଣ୍ଡ, କରୁଣାକର ମିଶ୍ରା, ଭାଗୀରଥୀ ପଟେଲ ସହିତ କୁଟୁରୁ ବିଦ୍ୟାଳୟର ସଭାପତି ମୁକେଶ ରଞ୍ଜନ ବିହାରୀ ଉପସ୍ଥିତ ରହି ସଭା କାର୍ଯ୍ୟଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶିକ୍ଷକ ପ୍ରବୀଣ କୁମାର ମୁଣ୍ଡ, ଭାସ୍କର ମିଶ୍ର ଶିବିରରେ ବସିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇ ସଭାଟିକୁ ସମାପ୍ତ କରିଥିଲେ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।